ଦରଦାମ ବୃଦ୍ଧି ପ୍ରତିବାଦରେ ଗର୍ଜୁଛି ବିଜେଡି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ପ୍ରତିବାଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଜେଡିର ଶହ ଶହ କର୍ମୀ ଏବଂ ନେତା। ସମାବେଶରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାମିଲ ହୋଇ ବିଜେପି ସରକାରଙ୍କ ଉପରେ ବଡ଼ ହମଲା କରିଛନ୍ତି। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସରକାର। ଦର ବୃଦ୍ଧି ଏବଂ ଜିଏସ୍ଟି ମାଡ଼ରେ ଲୋକେ ନୟାନ୍ତ ହୋଇସାରିଲେଣି। ଜୁନ୍ ମାସରୁ ସରକାର ଗଠନ ହେଲା, କିନ୍ତୁ 7 ମାସରେ କେବଳ ଲମ୍ବା ଲମ୍ବା ଭାଷଣ ମାରି ଚାଲିଛନ୍ତି। କାମ ଘର ଶୂନ। ଦରଦାମ ବଢ଼ି ଚାଲିଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ଏ ସରକାରର କୌଣସି ସମ୍ପର୍କ ନଥିବା ନବୀନ ଅଭିଯୋଗ କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଆକାଶ ଛୁଆଁ, ମାର୍କେଟ ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଅଦିନିଆ ବର୍ଷାରେ କ୍ଷତି, ଚାଷୀ ଆତ୍ମହତ୍ୟା ବୋଝ ଉପରେ ନଳିତା ବିଡ଼ା ପାଲଟିଛି। ହାଟ ବଜାରରେ ପ୍ରତିଦିନ ଲୋକଙ୍କ ଅଶାନ୍ତି ବଢ଼ି ବଢ଼ି ଚାଲିଛି। ମାମାନେ, ଚାଷୀମାନେ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଭଳି ମନେ ହେଉଛି। ଡବଲ ଇଞ୍ଜିନ୍ ସରକାର ଡବଲ ମାଡ଼ ଦେଇଛି। ଦର ବୃଦ୍ଧି ସହିତ ଜିଏସ୍ଟି ମାଡ଼ ଗରିବ ଲୋକଙ୍କ ଉପରେ ଅଧିକ ପ୍ରଭାବ ପକାଉଛି। ବିଜେପି ସରକାର ଟ୍ରେଲର ଦେଖାଇ ଗୋଲାପୀ ଚିତ୍ର ଦେଖାଇଥିଲେ, ଫିଲ୍ମ ରିଲିଜ ହେଲା ବେଳକୁ ହୋଇଛି ଡବଲ ଏମ୍ଏମ୍। ମହଙ୍ଗା ମାଡ଼ ସରକାରଙ୍କ ଅସଲ ଚେହେରା ଖୋଲିଦେଇଛି ବୋଲି ନବୀନ କହିଛନ୍ତି।
ଜୁନ ମାସରେ ବିଜେପି ସରକାର ଗଠନ ହେଲା, 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, କିନ୍ତୁ କାମ ଘର ଶୂନ। ଦରଦାମରେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆକ୍ସନ କିଛି ନାହିଁ। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ଏ ସରକାରର ସମ୍ପର୍କ ଥିବା ପରି ଜଣାପଡ଼ୁ ନାହିଁ। ଡାଲି କୁହନ୍ତୁ, ତେଲ କୁହନ୍ତୁ, ଗ୍ରୋସରୀ ଠାରୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ସବୁ ଏସେନ୍ସିଆଲ କମୋଡିଟିର ଦର ଏବେ ଆକାଶ ଛୁଆଁ। ମାର୍କେଟ ଉପରେ ସରକାରଙ୍କ କଣ୍ଟ୍ରୋଲ ନାହିଁ। ଆଇ ମା କାହାନ୍ତି, କୋଇ ସରକାର ଖୁସି। ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇଗଲାଣି। ଅଦିନା ବର୍ଷା ଫସଲ ହାନି, ପୁଣି ପ୍ରତିଦିନ ଚାଷୀ ସୁଇସାଇଡ କରୁଛି। ବୋଝ ଉପରେ ଏହା ନଳିତା ବିଡ଼ା ପରି ହୋଇଛି। ହାଟ ବଜାରରେ ଲୋକଙ୍କ ପ୍ରତିଦିନ ଅଶାନ୍ତି। ମା ମାନେ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଛି। ବିଜେଡି ଠାରୁ କମ ଭୋଟ ପାଇଁ ଏ ସରକାର କ୍ଷମତାକୁ ଆସିଛି। ଡବଲ ଇଞ୍ଜିନ ଡବଲ ମାଡ଼, ଏପଟ ଦର ବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼, ସବୁ ଜିନିଷରେ ଜିଏସଟି। ଗରିବ ଲୋକ ବେଶୀ ଜିଏସଟି ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ ହେଲା ଏମଏମ ସରକାର।
ମହଙ୍ଗା ମାଡ଼ ସରକାର। ଏମ୍ଏମ୍ ସରକାର ମହଙ୍ଗା ମାଡ଼ ସରକାର। 4.5 କୋଟି ଓଡ଼ିଆଙ୍କ ପ୍ରତିବାଦ ହିଁ ସରକାରଙ୍କ ଅସଲ ଚେହେରା ଖୋଲିଦେବ।
ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗୋଟେ ବୃହତ ସମାବେଶ, ବୃହତ ବିକ୍ଷୋଭ ଜରିଆରେ ଶାଣିତ ଢଙ୍ଗରେ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। ପ୍ରୀତିକାନ୍ତ।
ଦେଖନ୍ତୁ ମଧୁସ୍ମିତା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯେଉଁ ସମାବେଶ ହେଲା, ବିରୋଧୀ ବିଜୁ ଜନତା ଦଳ ଯେଉଁ ଏଠି ତାର ଗୋଟେ ପତିଆରା ଦେଖେଇଲା 7 ମାସ ପରେ, କାରଣ 7 ମାସ ଭିତରେ ସରକାରରୁ ଯିବା ପରେ ଇଏ ପ୍ରଥମ ପ୍ରତିବାଦ ସଭା ଥିଲା। ଆଉ ଇଏ ପ୍ରତିବାଦ ସଭାରେ ଯଦି ଆପଣ ଦେଖିବେ, ବିଜେଡି ସଭାପତିଙ୍କର ଯେଉଁ ଅଭିଭାଷଣ ରହିଲା ଦଳୀୟ ନେତା ଓ କର୍ମୀକୁ, ଆକୁ ଯଦି ଆପଣ ଡିକୋଡ୍ କରିବେ ତାହେଲେ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି ଯେ ବିଜୁ ଜନତା ଦଳ ଆଗକୁ ଆହୁରି ଜୋରଦାର ଲଢ଼େଇ କରିବ। ଏ ବାର୍ତ୍ତା ବିଜେଡି ସୁପ୍ରିମୋ ତଥା ସଭାପତି ନବୀନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀମାନଙ୍କୁ ଦେଲେ। ଦ୍ୱିତୀୟରେ ଇଏ ଗୋଟେ ନୂଆ ଜୋଶ ଭରିଲା, ଯେଉଁ ଦଳୀୟ ନେତା କର୍ମୀ ଯେଉଁ ଦୀର୍ଘ 7 ମାସ ଧରିକି ସରକାରରୁ ଯିବା ପରେ ଯେଉଁ ଦଳର ନେତାମାନଙ୍କର କର୍ମୀମାନଙ୍କ ଭିତରେ ଗୋଟେ ଫିକା ପଡ଼ିଯାଇଥିଲା, ସେ ଜୋଶ ଭରିଛନ୍ତି, ଏକଥା କୁହାଯାଇପାରିବ। ତୃତୀୟ କଥା ଯେ ଆଜି ବିଜେଡି ସଭାପତି ତାଙ୍କର ଯେଉଁ ଅଭିଭାଷଣ ରହିଲା, ସେଠି ଦୁଇ ତିନିଟି ସେ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିଛନ୍ତି। ପ୍ରଥମ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ବେଳେ ଗୋଲାପୀ ଗୋଲାପୀ ଟ୍ରେଲର ଦେଖେଇଲେ, ଆଉ ଯେତେବେଳେ ଫିଲ୍ମ ଆସିଲା, ଅର୍ଥାତ୍ ସରକାରକୁ ଆସିଲେ, ଏମ୍ଏମ୍ ସରକାର ମହଙ୍ଗା ମାଡ଼ର ସରକାର, ଗୋଟେ ନୂଆ ନାରା ସେଟ୍ କଲେ ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକ ଇଏ ସରକାରଙ୍କୁ ନେଇକି। ଅର୍ଥାତ୍ ଇଏ ସରକାର ଆଳୁଠୁ ଆରମ୍ଭ କରିକି ଅନେକ ନେତା, ବରିଷ୍ଠ ନେତାମାନେ ସମସ୍ତେ ଏକାଠି ଥିଲେ, ଆଉ ସେମାନେ ଆଜି ଯେଉଁ ଅଭିଭାଷଣ ରଖିଛନ୍ତି, ଦୁଇ ତିନିଟି କଥାକୁ ସମସ୍ତେ ଗୁରୁତ୍ୱ ଦେଇଛନ୍ତି ଯେ ଦରଦାମ ଯେଉଁଭଳି ବୃଦ୍ଧି ହେବାରେ ଲାଗିଛି, କମ୍ପାରିଜନ କରିଛନ୍ତି ଅଲଗା ଯୋଉଠି ସବୁ ଭାରତୀୟ ଜନତା ପାର୍ଟିର ସରକାର ରହିଛି ସେଠି କିଭଳି ଦର ରହିଛି, ଆଉ ଅଲଗା ରାଜ୍ୟରେ ସବୁ ଯୋଉ ସରକାର ରହିଛି ବିଜେପିର ସରକାର, ଏଠି ଦର, ଆଉ ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ନାହିଁ ଯୋଉ ରାଜ୍ୟ ଗୁଡ଼ିକରେ ସେଠି କ'ଣ ରହିଛି, ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଆଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଳୁଠୁ ଆରମ୍ଭ କରିକି ପିଆଜର ଦର କିଭଳି ରହିଛି ତା ଲୋକଙ୍କ ପାଖରେ ରଖିଲେ। ଅର୍ଥାତ୍ ବିଜେଡି 7 ମାସ ପରେ ଗୋଟେ ନିଜ ପତିଆରା ଦେଖେଇଛି ରାଜରାସ୍ତାରେ ଯେ ଆଗକୁ ଆହୁରି ଜୋରଦାର ଢଙ୍ଗରେ ବିଭିନ୍ନ ପ୍ରସଙ୍ଗ ନେଇକି, କାରଣ ୱାଲ୍ଟିୟର ପ୍ରସଙ୍ଗ କଥା କୁହନ୍ତୁ, ସେପଟେ ପୋଲାଭରମ ପ୍ରସଙ୍ଗ କଥା କୁହନ୍ତୁ, ଏପଟେ ଆଜିଠାରୁ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିଛନ୍ତି। ତ ଏସବୁ ସ୍ଥିତିରେ ଗୋଟେ କଥା କୁହାଯାଇପାରିବ ମଧୁସ୍ମିତା, ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଆଜି ଯୋଉ ବାର୍ତ୍ତା ଦେଇଛନ୍ତି, ଏ ବାର୍ତ୍ତାକୁ ନେଇକି ଆଗାମୀ ଦିନରେ ଯୋଉ ଷ୍ଟ୍ରାଟେଜି ତିଆରି ହେଇଛି, ଏ ଦରଦାମ ଯଦି କଣ୍ଟିନ୍ୟୁ କଲା, ଇଏ ମାତ୍ର, କାରଣ କିଛି ନେତା ଆଜି ଏ ଆହ୍ୱାନ ଦେଇଛନ୍ତି, ଇଏ ମାତ୍ର 7 ମାସର ସରକାର ଯାଇଛି, ଆହୁରି 4 ବର୍ଷ 5 ମାସ ରହିଛି, ତେଣୁ ଏ 4 ବର୍ଷ 5 ମାସ ଧରିକି ଲଢ଼େଇ କରାଯିବ। ଯୋଉ ଦଳର ଯୋଉ ସ୍ଥିତି ଥିଲା, ଇଏ ଆଜି ଗୋଟେ ଶୋ କଲା, ଷ୍ଟ୍ରେନ୍ଥ ଶୋ କଲା ବିଜୁ ଜନତା ଦଳ ରାଜରାସ୍ତାରେ ଯେ ବିଜେଡି ଲଢ଼ିବ, ଆଗକୁ ଆହୁରି ଜୋରଦାର ଲଢ଼େଇ ହବ। ଇଏ ବାର୍ତ୍ତା ଆଜି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଦଳୀୟ ନେତା କର୍ମୀ ଓ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି। ତେଣୁ ଏବେ ଦରଦାମ ବୃଦ୍ଧି ପ୍ରସଙ୍ଗରେ ସେମାନେ ରାଜରାସ୍ତାକୁ ଆସିଛନ୍ତି। ଆଗାମୀ ଦିନରେ ଯଦି ଆପଣ ଦେଖିବେ, ପୋଲାଭରମ ପ୍ରସଙ୍ଗକୁ ନେଇକି ସେମାନେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯାଇଛନ୍ତି।
ଆରମ୍ଭ ମାତ୍ର। ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟେ ନୂଆ ନାରା ସେଟ୍ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଯେଉଁ କଥା ସେ କହିଛନ୍ତି ଏମ୍ଏମ୍ ସରକାର ମହଙ୍ଗା ମାଡ଼ ସରକାର, ଇଏ ଗୋଟେ ନୂଆ ନାରା ସେଟ୍ ମଧ୍ୟ କରାଯାଇଛି। କିନ୍ତୁ ପ୍ରୀତିକାନ୍ତ, ଯେଉଁ କଥା ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଇଏ ଲଗାତାର ଭାବରେ ଯେତେବେଳେ ଦରଦାମ ବୃଦ୍ଧି ଘଟୁଛି, ୟାର ପ୍ରତିବାଦ ଜଣାଯାଉଛି ଅଭିନବ ଢଙ୍ଗରେ ଗୋଟେ ବୃହତ ସମାବେଶ ଜରିଆରେ ଏବଂ ଜିଏସଟି କଥା ମଧ୍ୟ ଉଠେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଇ ଆରମ୍ଭ ମାତ୍ର, ଅର୍ଥାତ୍ ଆଗକୁ ମଧ୍ୟ ଏଭଳି ଢଙ୍ଗରେ ପ୍ରତିବାଦ କରାଯିବ।
ଦେଖନ୍ତୁ, ଆଜି ଯେତେବେଳେ ସଭା ଚାଲୁଥିଲା, ରାଲି କରିକି ନେତାମାନେ ଆସୁଥିଲେ, ତାଙ୍କ ବେକରେ ଫୁଲମାଳ କମ୍ ଥିଲା, ପତାକା କମ୍ ଥିଲା, କିନ୍ତୁ ଆପଣ ଯଦି ଦେଖିବେ ଆଳୁ ପିଆଜର ହାର ଅନେକ ନେତାଙ୍କର କର୍ମୀଙ୍କ ବେକରେ ଦେଖିବାକୁ ମିଳିଥିଲା। ଅର୍ଥାତ୍ ଗୋଟେ ବାର୍ତ୍ତା ଦେବା ପାଇଁ ବିଜେଡି ଚାହିଁଛି ଯେ ଆଳୁ ପିଆଜ ଇଏ ଡେଲି ଲୋକଙ୍କ, ସାଧାରଣ ଲୋକଟେ ଘରେ ଗରିବ ଲୋକର ଇଏ ଖାଇବାର ଜିନିଷ। ତେଣୁ ଇଏ ଦରକୁ 7 ମାସ ହେଲା ସରକାର କଣ୍ଟ୍ରୋଲ କରିପାରୁନାହାନ୍ତି। ଆଉ ଦ୍ୱିତୀୟ କଥା, ଯେତେବେଳେ ଆଳୁ ଦର ଆଜି ଏଠି ସମାବେଶ ହେଉଛି, ଆଜି ପ୍ରତିବାଦ କରାଯାଉଛି, ଏଇ ପ୍ରତିବାଦ କାରଣ ଆଳୁ ଯେତେବେଳେ ଦର ଆଜି ଦିନରେ 10 ଟଙ୍କା ବଢ଼ିଛି, କାରଣ ପୂର୍ବରୁ ଇଏ ଆଳୁ ପ୍ରସଙ୍ଗରେ ବିଧାନସଭାରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜୁ ଜନତା ଦଳ, ବିଧାନସଭା ବାହାରେ ମଧ୍ୟ ଘେରିଛି। କିନ୍ତୁ ଯେତେବେଳେ ଦରଦାମ ପ୍ରସଙ୍ଗକୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏଠି ହଜାର ହଜାର ବିଶାଳ ଜନସମୁଦ୍ରରେ ଏଠି ପ୍ରତିବାଦ କରୁଛନ୍ତି। ଆଉ ଆଜି ଦିନରେ ଆଳୁ ଦର ବଢ଼ିବା ଇଏ ଆଙ୍କୁ ଆହୁରି ବଳ ଦେଇଛି ଯେ ଏ ସରକାରଙ୍କୁ ସମାଲୋଚନା କରିବା ପାଇଁ। ଯେଉଁ କଥା ଆଜି କିଛି ନେତା, ବରିଷ୍ଠ ନେତା ମଧ୍ୟ ସେମାନେ ଉଠେଇଥିଲେ ତାଙ୍କର ଅଭିଭାଷଣରେ, ଯେ ଡକ୍ଟର ଅରୁଣ ସାହୁଙ୍କ କଥା କୁହନ୍ତୁ ବା ଆହୁରି କିଛି ନେତା, ସେମାନେ କହିଥିଲେ ଯେ ଯୋଗାଣ ମନ୍ତ୍ରୀ ପୂର୍ବରୁ ବିଧାନସଭାରେ ଆଉ ବାହାରେ ସେ ମନ୍ତବ୍ୟ ଦେଉଥିଲେ ଯେ ଟ୍ରେନରେ ଆଳୁ ଆସୁଛି, କିନ୍ତୁ ସେ କଥା ପ୍ରଶ୍ନ ଆଜି ପଚାରିଛନ୍ତି କୋଉ ଷ୍ଟେସନରେ ଆଜି ପର୍ଯ୍ୟନ୍ତ ଆଳୁ ଅଟକିଛି, ତାର ଉତ୍ତର, ତାର ଜବାବ ଓଡ଼ିଶାବାସୀଙ୍କ ଆଗ ରଖନ୍ତୁ। ଅର୍ଥାତ୍ ମନ୍ତ୍ରୀମାନେ ସେମାନେ କେବଳ ବୟାନ ରଖୁଛନ୍ତି, କିନ୍ତୁ ତାହା କାର୍ଯ୍ୟରେ ପରିଣତ ହେଉନାହିଁ, ଯେଉଁଥିପାଇଁ ଇଏ ଦରଦାମ ବଢ଼ି ବଢ଼ିକି ଚାଲିଛି। ଇଏ ଆଳୁ କଥା ନୁହେଁ, ଯେଉଁ କଥାକୁ ମଧ୍ୟ ଦୋହରାଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ, ଗୋଟେ ପଟେ ଦରଦାମ ବୃଦ୍ଧି, ଅନ୍ୟପଟେ ଜିଏସଟି ମଧ୍ୟ ବୃଦ୍ଧି। ତେଣୁ ଏସବୁ କ୍ଷେତ୍ରରେ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି, ଚାଷୀ କାନ୍ଦୁଛନ୍ତି, ରୋଷେଇ ଘରେ ମା ମାନେ କାନ୍ଦୁଛନ୍ତି। ତେଣୁ ଆଜି କୌଣସି ବର୍ଗର ଲୋକେ ଖୁସି ନାହାନ୍ତି। ଏ 7 ମାସର ଯେଉଁ ରହିଛି ବ୍ୟବସ୍ଥା ରହିଛି, ସରକାରଙ୍କର ଯେଉଁ ପଦକ୍ଷେପ ରହିଛି, ଏ ପଦକ୍ଷେପକୁ ନେଇକି ଲୋକେ ତାତିଲେଣି। ଇଏ ଆଗକୁ ଆହୁରି ଦାନା ବାନ୍ଧିବ, ଏଭଳି ଆଜି ବାର୍ତ୍ତା ବିଜେଡିର ସଭାପତି ନବୀନ ପଟ୍ଟନାୟକ
ବିଲକୁଲ ବିଜେଡି ବସିବ ନାହିଁ, 6 ମାସ ଭିତରେ ଦରଦାମ ଅହେତୁକ ବଢ଼ିଛି, ଇଏ ପ୍ରତିବାଦ କରୁଛି ବିଜେଡି। ସରକାରଙ୍କ ନିଦ ଭାଙ୍ଗୁନି ଏବଂ ଡବଲ ଇଞ୍ଜିନ ସରକାର କୋଉଠି ନା କୋଉଠି ଅର୍ଥନୀତି ପରିଚାଳନାରେ ଫେଲ୍ ମାରିଛନ୍ତି, ଏକଥା ବିଜେଡି ଅଭିଯୋଗ କରୁଛି। ଏବଂ ଯେଉଁଠି ବିଜେପି ସେଇଠି ଦରଦାମ ବୃଦ୍ଧି, ଏକଥା ମଧ୍ୟ ବିଜେଡି ନେତା କହୁଛନ୍ତି। ପ୍ରୀତିକାନ୍ତ।
ଦେଖନ୍ତୁ, ଆଜି ଯଦି ଆପଣ ଦେଖିବେ ଦରଦାମ ପ୍ରସଙ୍ଗରେ ରାଜ୍ୟବାସୀଙ୍କ ଆଗରେ ବଡ଼ ବାର୍ତ୍ତା ରଖିଛି ବିଜୁ ଜନତା ଦଳ। କ'ଣ ସେ ବାର୍ତ୍ତା ନା କମ୍ପାରିଜନ କରିଛି, ଯୋଉଠି ଯୋଉଠି ବିଜେପି ସରକାର ରହିଛି ସେଠି ଦରଦାମ ବଢୁଛି, କିନ୍ତୁ ଯୋଉଠି ବିଜେପି ସରକାର ନାହିଁ ସେଠି ଦରଦାମ ନିୟନ୍ତ୍ରଣ ରହିଛି। ଅର୍ଥାତ୍ ଆପଣ ପଶ୍ଚିମବଙ୍ଗ କଥା ଉଦାହରଣ ଦେଇଛନ୍ତି, ତେଲେଙ୍ଗାନା ଉଦାହରଣ ଦେଇଛନ୍ତି। ଏଠି ଯଦି ଆପଣ ଦେଖିବେ ଆଳୁ ଦର ଓଡ଼ିଶାରେ, କାରଣ ପଶ୍ଚିମବଙ୍ଗରେ ଆପଣ କମ୍ପାରିଜନ କରନ୍ତୁ, ଓଡ଼ିଶାରେ ଆଳୁ ଦରକୁ କମ୍ପାରିଜନ କରନ୍ତୁ, ଯେ ଦର ଯଦି ଆପଣ ଦେଖିବେ ତାହେଲେ ଏଠି 40-50 ଟଙ୍କା ପାଖାପାଖି ଛୁଇଁଥିଲା ବେଳେ ସେଠି 20 ଟଙ୍କା 25 ଟଙ୍କାରେ ଆଳୁ ବିକ୍ରି ହେଉଛି। ତେଣୁ ଏଇ ଯେଉଁ ଡିଫରେନ୍ସ ରହିଛି, ଇଏ ଯୋଉ କଥାକୁ ବିଜେଡି ସୁପ୍ରିମୋ ତାଙ୍କ ଅଭିଭାଷଣ ରଖିଛନ୍ତି ଯେ ନିର୍ବାଚନ ବେଳେ ଆଶ୍ୱସ୍ତି ହେଇଥିଲେ ଲୋକେ, ଯୋଉ ନିଷ୍ପତ୍ତି ନେଇଥିଲେ, ଯୋଉ ନିଷ୍ପତ୍ତି ନେଇକି ସରକାର ବଦଳେଇଥିଲେ, କାରଣ ବିଜୁ ଜନତା ଦଳକୁ ହଟେଇ ଭାରତୀୟ ଜନତା ପାର୍ଟିର ସରକାର ଆଣିଥିଲେ, କାରଣ ଯୋଉ ଆଶା ଦେଖିଥିଲେ ଡବଲ ଇଞ୍ଜିନ ସରକାର ଆସିବ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ବିଜେପିର ସରକାର, ଏମାନେ ଓଡ଼ିଶାବାସୀଙ୍କର ସମସ୍ୟାକୁ ସମାଧାନ କରିବେ, ଦରଦାମ ନିୟନ୍ତ୍ରଣ କରିବେ, କିନ୍ତୁ ତାର ଓଲଟା ଦେଖିବାକୁ ମିଳିଛି। ଯୋଉ କଥା ଆଜି ବିଜେଡି ସଭାପତି ତାଙ୍କ ଅଭିଭାଷଣରେ କର୍ମୀ ନେତାମାନଙ୍କୁ କହିଛନ୍ତି, ଯୋଉ ଲୋକ ଆଶା ରଖିଥିଲେ ଯେ ନୂଆ ସରକାର ଆସିବା ପରେ ଦରଦାମ ନିୟନ୍ତ୍ରଣ ରହିବ, କିନ୍ତୁ ଦରଦାମ ଆକାଶ ଛୁଆଁ ହେଇଛି। ତେଣୁ ଏବେ ସବୁ ବର୍ଗର ଲୋକ, ବିଶେଷ କରିକି ମା ମାନେ, ଚାଷୀମାନେ, ଏ ଅଦିନିଆ ବର୍ଷା କଥା ମଧ୍ୟ ଆଜି ଉଠେଇଛନ୍ତି ବିଜେଡି ସଭାପତି, ଯେ ଅଦିନିଆ ବର୍ଷା ଗୋଟେ ପଟେ ଦରଦାମର ବୋଝ, ବୋଝ ଉପରେ ପୁଣି ଲଳିତା ବିଡ଼ା, ଅଦିନିଆ ବର୍ଷା ଯୋଗୁଁ ଚାଷୀ ହନ୍ତସନ୍ତ, ଯୋଉଥିପାଇଁ ପ୍ରତ୍ୟେକ ଦିନ ଚାଷୀ ଆତ୍ମହତ୍ୟା କଥା ଦେଖିବାକୁ ମିଳୁଛି। ତ ଏଭଳି ଆଜି ଯୋଉ ଲୋୟର ପିଏମଜିରେ ହଜାର ହଜାର ଲୋକଙ୍କ ଆଗରେ ଇଏ ବାର୍ତ୍ତା ରଖିଛନ୍ତି ବିଜେଡି ସଭାପତି।
ବିଲକୁଲ ବଡ଼ ବାର୍ତ୍ତା ଦିଆଯାଇଛି ବିଜୁ ଜନତା ଦଳ ତରଫରୁ ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏ ବାର୍ତ୍ତା ରଖିଛନ୍ତି ଏବଂ ଯେଉଁଭଳି ଭାବରେ ଇଏ ଦରଦାମ ବୃଦ୍ଧି ହେବାରେ ଲାଗିଛି, ତାକୁ ଯଦି ନିୟନ୍ତ୍ରଣ କରାଯାଉ ନାହିଁ ତାହେଲେ ବିଜେଡି ଚୁପ୍ ବସିବ ନାହିଁ। ବର୍ତ୍ତମାନ ଭୁବନେଶ୍ୱର ଲୋୟର ପିଏମଜିରେ ଇଏ ବିଶାଳ ପ୍ରତିବାଦ କରାଯାଇଥିଲା, ଯେଉଁଭଳି ଭାବରେ ବୃହତ ସମାବେଶ, ଇଏ କେତେ ଦୂର ପ୍ରଭାବ ପକାଇବ ସରକାରଙ୍କ ଉପରେ, ଇଏ କେତେ ଦୂର ପ୍ରଭାବ ପକାଇବ ଭାରତୀୟ ଜନତା ପାର୍ଟି ଉପରେ, ତାହା ହିଁ ଦେଖିବାର କଥା। ପ୍ରୀତିକାନ୍ତ, ଧନ୍ୟବାଦ ଅଧିକ ସୂଚନା ଆଲୋଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।